ହଁ, ବୋଧେ ମୋ ଶ୍ରବଣ ଆସୁଛି।
ଶ୍ରବଣ ବାବା, ଶ୍ରବଣ, ଜଳ ବୁନ୍ଦେ ଦେ ବାବା, ଜଳ ବୁନ୍ଦେ ଦେ।
ଦେ ଦେ ବାପ, ତୃଷାରେ ମୋ ଶୋଷରେ ମେଣ୍ଟି ଯାଉଛି ବାପ, ଦେ ଦେ ବାପ।
ଜଳପାନ କରନ୍ତୁ ମହାଭାଗ।
ଦେ ବାବା, ଜଳ ବୁନ୍ଦେ ଦେ ବାବା,
ଦେ ବାପ, ଦେ ଦେ ବାପ, ଜଳ ମୁଣ୍ଡେ ଦେ, ଦେ ବାପ।
ଦେ ବାପ, ଦେ ବାପ। କିଏ କିଏ ତୁମେ? ଶ୍ରବଣ ବିନିମୟ ଜଳ ଘେନି ଆସିଛ ଏଠାକୁ।
ମହାଭାଗ, ମୁଁ ପବିତ୍ର ସୂର୍ଯ୍ୟବଂଶୀ ରାଜା ଦଶରଥ।
ସ୍ୱାଗତ କରୁଛି ରାଜା, ସ୍ୱାଗତ କରୁଛି। ହେଲେ ମୋ ଶ୍ରବଣ ବିନିମୟ
ଆଜି ଆମର ପରମ ସୌଭାଗ୍ୟ, ମୋ ଶ୍ରବଣ ରାଜା ଦଶରଥଙ୍କୁ ଆମ ଦୁଃଖ ବିଷୟରେ ନିଶ୍ଚୟ କହିଥିବ।
ତୁମେ ଠିକ କହୁଛ।
ରାଜା ଯେତେବେଳେ ଆସିଛନ୍ତି ଆମ ଦୁଃଖ ଗଲା। ବାପରେ ଶ୍ରବଣ, ତୁ କିଛି କହୁନୁ କାହିଁକି? ଦେ ଦେ ବାପ, ଜଳ ମୁଣ୍ଡେ ଦେ।
ଶ୍ରବଣ କୁମାର ଆଉ ଫେରିବନି ମହାଭାଗ।
ଫେରିବନି?
ଫେରିବନି?
କଣ ହେଇଛି ମୋ ଶ୍ରବଣର?
କୁହ ରାଜା, ମୋ ଶ୍ରବଣର କଣ ହେଇଛି?
ଏ ଅଲକ୍ଷ୍ୟରେ ଶବ୍ଦ ଭେଦି ବାଣ କରନ୍ତେ ପ୍ରୟୋଗ। ଏ ପୁତ୍ର ତବ ଏ ହରିଛି ପରାୟଣ।
କୁମାର ଆଉ ନାହିଁ ରେ, ଚାଲିଗଲା ବହୁ ଦୂରେ, ଦୂରେ ବହୁ ଦୂରେ, ସାଗର ସେ ପାରେ, ଅଫେରା ପଥର ପଥିକ ସିଏ, ଆଉ ତ ଫେରିବ ନାହିଁ ରେ। ଶ୍ରବଣ କୁମାର ଆଉ ନାହିଁ।
କ୍ଷମା କର, କ୍ଷମା କର ମହାଭାଗ, କ୍ଷମା କର।
ତମେ ଏ କଣ କଲ? ତମେ ଏ କଣ କଲ ରାଜା? ମୋ ଶ୍ରବଣକୁ ତମେ ମାରିଦେଲ, ମୋ ଶ୍ରବଣକୁ ତମେ ମାରିଦେଲ ରାଜା।
କି ଦୋଷ କରିଥିଲା ଏ ଶ୍ରବଣ? ବୃଦ୍ଧ କାଳ ଏ ଅନ୍ଧ ଅନ୍ଧୁଣୀ ଦିଟାକୁ ତୁମେ ବେସାହା କରିଦେଲ, ତମେ ବେସାହା କରିଦେଲ। କୁମରମଣି ଲୋଟିଲୁ ଧରଣୀ,
ଶ୍ରବଣ, ଶ୍ରବଣ।
ଏ, ତମେ ବି ମତେ ଛାଡି ଚାଲିଗଲ ସ୍ୱାମୀ।